ଫ୍ରେଣ୍ଡସ୍, ପଞ୍ଜୀକୃତ କରିଥିବା ଦଲିଲକୁ ବା ସେଲ୍ ଡିଡ୍କୁ ବା ଏନି ଅଦର ରେଜିଷ୍ଟର ଡିଡ୍କୁ ଆମେ କ୍ୟାନସେଲେସନ୍ କରିବା ପାଇଁକି କେଉଁ କୋର୍ଟର ଦ୍ୱାରସ୍ଥ ହେବାକୁ ପଡ଼ିବ? ବେଳେବେଳେ ପ୍ରଶ୍ନ ମଧ୍ୟ ଆସେ ଯେ ସବ୍ ରେଜିଷ୍ଟର ଯେଉଁଠି ଆମେ did execute କଲୁ ବା ରେଜିଷ୍ଟର କଲୁ, ତାଙ୍କର କ'ଣ ପାୱାର ଅଛି ସେଇ ଡିଡ୍କୁ କ୍ୟାନସେଲେସନ୍ କରିବା ପାଇଁକି? ଏବଂ ଯଦି ଆମେ ଗୋଟେ did ହେଇସାରିଲା ପରେ ଆମେ ତାକୁ କ୍ୟାନସେଲେସନ୍ କରିବା ପାଇଁକି ଚାହିଁବା, ସାଧାରଣତଃ କ୍ୟାନସେଲେସନ୍ ହେବାଟା ଏତେ ନର୍ମାଲ କଥା ନୁହଁ। ଯଦି ବା ଆମେ କ୍ୟାନସେଲେସନ୍ କରିବା ପାଇଁ ଚାହିଁବା ଏବଂ ସେଥିମଧ୍ୟରୁ କ'ଣ କ'ଣ ଗ୍ରାଉଣ୍ଡସ୍ ଗୁଡ଼ିକ ଥିଲେ କ୍ୟାନସେଲେସନ୍ କରିହେବ, ଡିଡ୍ଟାକୁ କ୍ୟାନସେଲେସନ୍ କରିହେବ ଏବଂ କେଉଁ କେଉଁ କୋର୍ଟରେ ଆମେ କ୍ୟାନସେଲେସନ୍ କରିବା ପାଇଁକି ଆମର ଆବେଦନ ରଖିପାରିବା ଏବଂ ତାର ଲିମିଟେସନ୍ ପିରିୟଡ଼ କେତେ ଦିନ ରହିବ? ଯେକୌଣସି ପଞ୍ଜୀକୃତ ଦଲିଲକୁ କ୍ୟାନସେଲେସନ୍ କରିବା ପାଇଁକି କ'ଣ କ'ଣ ସବୁ ଗ୍ରାଉଣ୍ଡସ୍ ଥିବା ଦରକାର, କେଉଁ କେଉଁ ଗ୍ରାଉଣ୍ଡ ବଳରେ ଆମେ ଡିଡ୍କୁ ସହଜରେ କ୍ୟାନସେଲେସନ୍ କରିପାରିବା? ଏନି ଅଦର ଡିଡ୍ସ କଥା ଆପଣ କୁହନ୍ତୁ, ଆପଣ ସେଲ୍ did କଥା କୁହନ୍ତୁ, ଗିଫ୍ଟ did କଥା କୁହନ୍ତୁ ବା ଆପଣଙ୍କର ମର୍ଗେଜ did କଥା କୁହନ୍ତୁ ବା ଏକ୍ସଚେଞ୍ଜ did କଥା କୁହନ୍ତୁ, ଏମିତି ଅନେକ ଡିଡ୍ସ ଅଛି। ସେଇ ଡିଡ୍ସ ଗୁଡ଼ିକୁ ୱାନ୍ସ ପଞ୍ଜୀକୃତ ହେଇସାରିଲା ପରେ, ସବ୍ ରେଜିଷ୍ଟର ଅଫିସରେ ପଞ୍ଜୀକୃତ ହେଇସାରିଲା ପରେ ତାକୁ କ୍ୟାନସେଲେସନ୍ କରିବା ପାଇଁକି କ'ଣ କ'ଣ ସବୁ ଗ୍ରାଉଣ୍ଡସ୍ ଥିଲେ ଆମେ କ୍ୟାନସେଲେସନ୍ କରିପାରିବା ଏବଂ କ୍ୟାନସେଲେସନ୍ କରିବା ପାଇଁକି ଆମେ କେଉଁ କୋର୍ଟର ଦ୍ୱାରସ୍ଥ ହେବା? ବେଳେବେଳେ କୋଶ୍ଚିନ୍ ମଧ୍ୟ ଏମିତି ଆସେ, ସବ୍ ରେଜିଷ୍ଟର ପାଖରେ ଯଦି ଆମେ did registration ହେଇସାରିଲା ପରେ ଆମେ ତାଙ୍କ ପାଖରେ ଆବେଦନ କଲେ ତାଙ୍କର କ'ଣ ପାୱାର ଅଛି କି ଏଇ ସେଲ୍ ଡିଡ୍କୁ କ୍ୟାନସେଲେସନ୍ କରିବା ପାଇଁକି? ଏଭଳିଆ ଅନେକ କୋଶ୍ଚିନ୍ ଆପଣଙ୍କ ମନରେ ଆସୁଥିବ। ଏବଂ ମ୍ୟୁଚୁଆଲ ଯଦି କ୍ରେତା ଏବଂ ବିକ୍ରେତା ବା ବିକ୍ରେତା କ୍ରେତା ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂରେ କରିଥିବା ସେଲ୍ ଡିଡ୍କୁ ବା ଆପଣଙ୍କର ଗିଫ୍ଟ did କଥା କୁହନ୍ତୁ ବା ଏକ୍ସଚେଞ୍ଜ did କଥା କୁହନ୍ତୁ, ତାକୁ କ୍ୟାନସେଲେସନ୍ କରିପାରିବେ କି ନାହିଁ, ସେ ବାବଦରେ ଆଜିର ଭିଡ଼ିଓ। ତେଣୁ ସର୍ବପ୍ରଥମେ ଆପଣମାନଙ୍କୁ welcome କରିବି ଆମର ଏଇ ଚ୍ୟାନେଲକୁ, ଆଶୁତୋଷ ଲ ଟ୍ୟୁଟୋରିଆଲ। ଆଶା କରୁଛି ମହାପ୍ରଭୁଙ୍କ କୃପାରୁ ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଇନଫର୍ମେଟିଭ୍ ରହିବ, ଯାହା ଆପଣ ଟାଇଟେଲ୍ ଆଉ ଥମ୍ବନେଲରୁ ଜାଣିପାରୁଥିବେ। ତେଣୁ ଅନୁରୋଧ କରିବି ଆପଣମାନଙ୍କୁ ଭିଡ଼ିଓର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁକି। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ ଆଉ ମୂଲ୍ୟବାନ ମତାମତ ମଧ୍ୟ ରଖିବେ। ଆଉ ଯଦି କ୍ୟୁରି ଥାଏ, ତାହେଲେ ନମ୍ବର ଫ୍ଲାସ୍ କରୁଛି ନିଶ୍ଚିତ ଭିଡ଼ିଓରେ। ଆପଣ ଚେଷ୍ଟା କରିବେ 5ଟାରୁ 6ଟା ଭିତରେ କଲ୍ କରିବା ପାଇଁକି। ସନ୍ଧ୍ୟା 5ଟାରୁ ସନ୍ଧ୍ୟା 6ଟା ଭିତରେ ମୋ ଲେବୁଲ୍ ବେଷ୍ଟରେ ମୁଁ ଚେଷ୍ଟା କରିବି ଆପଣଙ୍କ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁକି। ତେଣୁ ଆସନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିନେବା। ଫ୍ରେଣ୍ଡସ୍, ରିସେଣ୍ଟ ଆପଣ ଦେଖିଥିବେ ଯେ ଓଟିଭି ସାଇଟ୍ରେ ଗୋଟେ ଭାଇରାଲ ହେଉଛି ଯେ ହନରେବୁଲ୍ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଦେଇଛନ୍ତି ଯେ କୌଣସି ପଞ୍ଜୀକୃତ ଦଲିଲକୁ କ୍ୟାନସେଲେସନ୍ କରିବାର ଅଧିକାର ସବ୍ ରେଜିଷ୍ଟର ନାହିଁ ବା ରେଜିଷ୍ଟରଙ୍କର ନାହିଁ। ଏଇଟା ସ୍ୱାଭାବିକ କଥା। କୌଣସି ସବ୍ ରେଜିଷ୍ଟର ବା ରେଜିଷ୍ଟର ଅଫିସ ର ଅଥରିଟି ବା ତାଙ୍କର ହାୟର କର୍ତ୍ତୃପକ୍ଷ ୱାନ୍ସ ଯଦି ସେଲ୍ did register ହେଇସାରିଛି, କେବଳ ସେଲ୍ did ନୁହଁ, ଗିଫ୍ଟ did କଥା କୁହନ୍ତୁ, ଏକ୍ସଚେଞ୍ଜ did କଥା କୁହନ୍ତୁ, ମର୍ଗେଜ did କଥା କୁହନ୍ତୁ, ଯେକୌଣସି did ଯଦି ୱାନ୍ସ ସବ୍ ରେଜିଷ୍ଟରରେ ରେଜିଷ୍ଟର ହେଇସାରିଛି, ତାକୁ ପୁନର୍ବାର କ୍ୟାନସେଲେସନ୍ କରିବା ପାଇଁକି ସବ୍ ରେଜିଷ୍ଟରଙ୍କର ପାୱାର ନାହିଁ। ଏ ରିଗାର୍ଡିଂ ଗୋଟିଏ ଅନେକ ତ କୋର୍ଟରେ, ହନରେବୁଲ ହାଇକୋର୍ଟରେ ଏ ରିଗାର୍ଡିଂ ଆସୁଛି, କେସ୍ ଆସୁଛି। ରିସେଣ୍ଟ ହନରେବୁଲ ହାଇକୋର୍ଟ ମଧ୍ୟ ଏ ରିଗାର୍ଡିଂ ଗୋଟିଏ ଜଜମେଣ୍ଟ ପ୍ରୋନାଉନ୍ସ କରିଥିଲେ, ଯାହାକି ପୁନର୍ବାର ସେଇ ଗୋଟେ ଚେତାବନୀ ଦେଇଛନ୍ତି। ହଁ, ଚେତାବନୀ ଦେଇଛନ୍ତି କାହାକୁ? ସବ୍ ରେଜିଷ୍ଟର ମାନଙ୍କୁ। ହଁ, ୱାନ୍ସ ପ୍ରସ୍ତୁତି ହେଇକି, did ପ୍ରସ୍ତୁତ ହେଇକି ରେଜିଷ୍ଟର ହେଇସାରିଲା ପରେ ତାକୁ ପୁନର୍ବାର କ୍ୟାନସେଲେସନ୍ କରିବା ପାଇଁକି କ୍ଷମତା ନାହିଁ ସବ୍ ରେଜିଷ୍ଟରଙ୍କର, ସବ୍ ରେଜିଷ୍ଟର ଅଫିସରେ କୌଣସି ହାୟର କର୍ତ୍ତୃପକ୍ଷଙ୍କର ବା ସବ୍ ରେଜିଷ୍ଟରଙ୍କର, ସେ କରିପାରିବେ ନାହିଁ। ତେଣୁ ଏଠି ପ୍ରଶ୍ନ ଆସିବ ଯେ କିଏ କ୍ୟାନସେଲେସନ୍ କରିବା ପାଇଁକି କାହାର ପାୱାର ଅଛି, କେଉଁ କୋର୍ଟରେ ଆମର ଦ୍ୱାରସ୍ଥ ହେବା? Friend, only competent civil courts, କେବଳ କମ୍ପିଟେଣ୍ଟ ସିଭିଲ କୋର୍ଟରେ ଆପଣ ହୋଇଥିବା ଡିଡ୍କୁ କ୍ୟାନସେଲେସନ୍ କରିବା ପାଇଁକି ଆବେଦନ କରିପାରିବେ, କେସ୍ ଫାଇଲ୍ କରିପାରିବେ। ଆବେଦନ କରିପାରିବେ ମିନ୍ସ ଆପଣ କେସ୍ ଫାଇଲ୍ କରିପାରିବେ। କମ୍ପିଟାଣ୍ଟ ସିଭିଲ କୋର୍ଟ, ଆପଣ ଜୁନିୟର ଡିଭିଜନ ହଉ ବା ସିନିୟର ଡିଭିଜନ ହଉ ବା ମୁନସିଫ କୋର୍ଟ ହଉ ବା ସେକ୍ସନ କୋର୍ଟ ହୁଅନ୍ତୁ, ଫାର୍ଷ୍ଟ ଆଡିସନାଲ ହୁଅନ୍ତୁ, ସେକେଣ୍ଡ ଆଡିସନାଲ ହୁଅନ୍ତୁ, ଏଇମାନେ ରହୁଛନ୍ତି ସବୁ କମ୍ପିଟାଣ୍ଟ କୋର୍ଟ। ଯେଉଁଠି ଜୁରିଡିକ୍ସନ୍ ଯେମିତି ଆସିବ, ହଁ, ସେଇମାନେ ହିଁ କ'ଣ କରିପାରିବେ ନା କ୍ୟାନସେଲେସନ୍ କରିପାରିବେ। ସାଧାରଣତଃ ଆମେ ଅପିଲ କେସ୍ରେ ଯାଉ ସେକ୍ସନ କୋର୍ଟକୁ, କିନ୍ତୁ ଜୁନିୟର ଡିଭିଜନ, ସିନିୟର ଡିଭିଜନ, ମୁନସିଫ ଏଇମାନଙ୍କର ହିଁ ରହୁଛି ପାୱାର, ଯିଏକି ସେ କ'ଣ କରିପାରିବେ ନା କ୍ୟାନସେଲେସନ୍ ଅଫ୍ ସେଲ୍ did କରିପାରିବେ। କିନ୍ତୁ ତାର ଆମେ ଯଦି ଯେତିକି ଭାବୁଛୁ ସହଜ, ସେମିତି ସହଜ ଜିନିଷ ନୁହଁ। ଓକେ ଫ୍ରେଣ୍ଡସ୍, କିନ୍ତୁ ମନେ ରଖନ୍ତୁ, କୌଣସି registrar, a registrar or sub registrar does not have the power or authority to cancel any sale deed once it has been registered. ଯଦି ଥରେ ରେଜିଷ୍ଟର୍ଡ ହେଇଯାଇଛି ସେଲ୍ did, ତାକୁ ପୁନର୍ବାର କ୍ୟାନସେଲେସନ୍ କରିବା ପାଇଁକି କୌଣସି ସବ୍ ରେଜିଷ୍ଟରର ବା ରେଜିଷ୍ଟରର ପାୱାର ନାହିଁ। ତେଣୁ କାହାର ପାୱାର ଅଛି? ଯେଉଁଗୁଡ଼ା ଯେଉଁ ଯେଉଁ ଅନରେବୁଲ କୋର୍ଟମାନଙ୍କ ବିଷୟରେ ମୁଁ କହିଲି, ସେଇମାନଙ୍କର ପାୱାର ଅଛି, ସିଏ ସେଲ୍ ଡିଡ୍କୁ କ୍ୟାନସେଲେସନ୍ କରିପାରିବେ। ଫ୍ରେଣ୍ଡସ୍, ଏମିତି ହେଇଥାଏ ଯେ ସାଧାରଣତଃ ସେଲ୍ ଡିଡ୍କୁ କ୍ୟାନସେଲେସନ୍ କରିବା ପାଇଁକି କ'ଣ ନା ଯିଏ ବିକିଲା ବାଲା, ଯିଏ ବିକ୍ରେତା, ସେହି କ୍ୟାନସେଲେସନ୍ କରିବା ପାଇଁକି ଆସିଥାଏ କୋର୍ଟକୁ ବା କୋର୍ଟର ଦ୍ୱାରସ୍ଥକୁ ଆସିଥାଏ। କ୍ରେତା ଯେ ମୁଁ କିଣିଛି ଜାଗା, ମୁଁ କାହିଁକି ଯିବି ମୋ ସେଲ୍ ଡିଡ୍ଟା କ୍ୟାନସେଲେସନ୍ କରିବା ପାଇଁକି? ଏବଂ ଆଉ ଗୋଟେ ମଧ୍ୟ ପ୍ରଶ୍ନ ଆସୁଥିବ ଆପଣଙ୍କ ମନରେ, ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂରେ, କ୍ରେତା ଆଉ ବିକ୍ରେତା ଭିତରେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂରେ ଆମେ ଗୋଟେ ସେଲ୍ ଡିଡ୍କୁ କ୍ୟାନସେଲେସନ୍ କରିପାରିବା କି? ଫ୍ରେଣ୍ଡସ୍, ହେଇପାରିବ, କରିପାରିବା ମଧ୍ୟ।
ଏଠି କିନ୍ତୁ ଆପଣ କୌଣସି କମ୍ପିଟାଣ୍ଟ କୋର୍ଟର, ଯେଉଁ କମ୍ପିଟାଣ୍ଟ ସିଭିଲ କୋର୍ଟର ଦ୍ୱାରସ୍ଥ ହେବାକୁ ପଡ଼ିବ ନାହିଁ। ଯେଉଁଠି ଅର୍ଥାତ୍ ଯେଉଁ ସବ୍ ରେଜିଷ୍ଟର ଅଫିସରେ ଆପଣ ସେଲ୍ did ପ୍ରସ୍ତୁତ କରିଥିଲେ ବା ସେଲ୍ did execute କରିଥିଲେ ବା ରେଜିଷ୍ଟର କରିଥିଲେ, ସେଇଠି ହିଁ ଆପଣ କ୍ୟାନସେଲେସନ୍ ପାଇଁକି ଗୋଟେ କ୍ୟାନସେଲେସନ୍ ଅଫ୍ ସେଲ୍ did ପ୍ରସ୍ତୁତ କରିକି କରିବାକୁ ପଡ଼ିଥାଏ। ଅର୍ଥାତ୍ ସେଇ ସବ୍ ରେଜିଷ୍ଟରଙ୍କର ଏଠି ପାୱାର ଆସିବ ଯେ ସିଏ କ୍ୟାନସେଲେସନ୍ ଅଫ୍ ସେଲ୍ did କରିପାରିବେ ମ୍ୟୁଚୁଆଲ୍ କନସେଣ୍ଟରେ ବା ପାର୍ଟିମାନଙ୍କର, ଉଭୟ କ୍ରେତା ଓ ବିକ୍ରେତାଙ୍କର ସହମତିରେ ସେଲ୍ ଡିଡ୍ଟା କ୍ୟାନସେଲେସନ୍ କରିପାରିବେ।
3 ବର୍ଷ ଭିତରେ ଆପଣ କ୍ୟାନସେଲେସନ୍ କରିବେ। ଲିମିଟେସନ୍ ପିରିୟଡ଼ 3 ବର୍ଷରୁ ଏକ୍ସିଡ୍ କରିଗଲେ ହେଇପାରିବ ନାହିଁ। କିନ୍ତୁ ଯଦି ସଫିସିଏଣ୍ଟ ଗ୍ରାଉଣ୍ଡ ଦର୍ଶେଇବେ, ହଁ, ଲିମିଟେସନ୍ ଆକ୍ଟ ଅନୁସାରେ, ହଁ, ଯଦି ସଫିସିଏଣ୍ଟ ଆପଣ ଗ୍ରାଉଣ୍ଡ ଦର୍ଶେଇବେ,
ହେଇପାରିବ। ଏଗୁଡ଼ା କିଛି ଏକ୍ସେପସନାଲ କେସ୍ରେ ଥାଏ।
3 ବର୍ଷ ହେଉଛି ତାର ଲିମିଟେସନ୍ ପିରିୟଡ଼। କ'ଣ ଗ୍ରାଉଣ୍ଡସ୍ ରହିଛି, ଆଲୋଚନା କରିବା ବର୍ତ୍ତମାନ। ତେଣୁ କେଉଁ କେଉଁ ସବୁ ଗ୍ରାଉଣ୍ଡସ୍ ବଳରେ ସେଲ୍ ଡିଡ୍କୁ ବା ଯେକୌଣସି ରେଜିଷ୍ଟର ଡିଡ୍କୁ ଆମେ କ୍ୟାନସେଲେସନ୍ କରିପାରିବା? ତେଣୁ ପ୍ରଥମତଃ ଆସୁଛି କ'ଣ ନା ଫ୍ରଡ୍, ଠକିବା, ଅର୍ଥାତ୍ ଫର୍ଜରୀ ଡକୁମେଣ୍ଟ ପ୍ରସ୍ତୁତ କରିକି ବିକ୍ରି ହେଇଯାଇଛି, କିଣା ବିକ୍ରି ହେଇଯାଇଛି। ମାଲିକ ଆଉ ଜଣେ, କିନ୍ତୁ ମୁଁ ମାଲିକ କହିକି କିଛି ଫର୍ଜରୀ ଡକୁମେଣ୍ଟ କରିକି ମୁଁ ବିକ୍ରି କରିଦେଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିଲା ଯେ ଏଇଟା ଫର୍ଜରୀ ଡକୁମେଣ୍ଟସ୍ ମାଧ୍ୟମରେ କ'ଣ ହେଇଛି ନା କ୍ରୟ ବିକ୍ରୟ ହେଇଛି ବା ସେ ଲୋକ ଓନର ନୁହଁ, କିନ୍ତୁ ସେ ବିକି ଦେଇଛି। ବା ଏମିତି ହେଇଥିବ ବା କ'ଣ ନା ସମ୍ପୂର୍ଣ୍ଣ ଓନର କହିକି ମୋର ତା ଦେହରୁ ଅଂଶ ଅଛି, ଗୋଟିଏ ଅଂଶ ଅଛି, କିନ୍ତୁ ମୁଁ ସେଇ ଅଲଗା ମ୍ୟାଟର ଗୁଡ଼ାକ ସବୁ ସପ୍ରେସ୍ କରିକି ମୁଁ ଜଣେ ଲିଗାଲ ହିୟର କହିକି ମୁଁ ଟୋଟାଲି ପ୍ରପର୍ଟିଟାକୁ ବିକି ଦେଇଛି, ଯେଉଁଟା ଆପଣଙ୍କୁ ଫର୍ଜରୀ ବା ଫ୍ରଡ଼୍ ବୋଲି କୁହାଯାଉଛି। ବା ନେକ୍ସଟ ପଏଣ୍ଟ ଆପଣଙ୍କର କୋଅର୍ସନ୍, ଯେଉଁଟା ହେଉଛି ବଳ ପ୍ରୟୋଗ କରିବା ବା ଅଣ୍ଡର ଇନଫ୍ଲୁଏନ୍ସ, କିଛି ପ୍ରଭାବିତ କରିକି କ'ଣ କରାଯାଇଛି ନା କ୍ରୟ ବିକ୍ରୟ ହେଇଯାଇଛି। ଏବଂ ନେକ୍ସଟ ଯେଉଁଟା ବ୍ରିଚ୍ ଅଫ୍ କଣ୍ଟ୍ରାକ୍ଟ, ଆପଣ ତ ଜେନେରାଲି ଜାଣିପାରୁଥିବେ, ବ୍ରିଚ୍ ଅଫ୍ କଣ୍ଟ୍ରାକ୍ଟ, କଣ୍ଟ୍ରାକ୍ଟ ଭାଙ୍ଗି ଯାଇଛି ଏବଂ ତାପରେ ବି କ'ଣ ହେଇଛି ନା କ୍ରୟ ବିକ୍ରୟ ହେଇଛି ବା ଯେକୌଣସି ରେଜିଷ୍ଟର did ହେଇଛି। ବା ନେକ୍ସଟ ଆପଣଙ୍କର ଆସୁଛି ନନ୍ ପେମେଣ୍ଟ। ହେଇଛି ସତ, କିନ୍ତୁ ପେମେଣ୍ଟ ମିଳିନି। ଜେନେରାଲି ଯେତିକି ପେମେଣ୍ଟ ମିଳିବା କଥା, ଯେଉଁ କନସିଡରେସନ୍ ଆମାଉଣ୍ଟ ଅଛି, ଆପଣ ଗିଫ୍ଟ କଥା କୁହନ୍ତୁ ବା ସେଲ୍ did କଥା କୁହନ୍ତୁ ବା ଏକ୍ସଚେଞ୍ଜ did କଥା କୁହନ୍ତୁ, ଯେତିକି କନସିଡରେସନ୍ ଆମାଉଣ୍ଟ ଆମକୁ ମିଳିବା କଥା ସେତିକି ମିଳିଲା ନାହିଁ। ଯାହାଫଳରେ କ'ଣ କରୁଛି ନା ବାୟର ଜଣକ କ୍ୟାନସେଲେସନ୍ ଅଫ୍ ସେଲ୍ did କରିବା ପାଇଁକି ଉପଯୁକ୍ତ କୋର୍ଟର ବା କମ୍ପିଟେଣ୍ଟ କୋର୍ଟର ଦ୍ୱାରସ୍ଥ ହେଉଛି। ତେଣୁ ଏଠି କମ୍ପିଟେଣ୍ଟ କୋର୍ଟର ପାୱାର ଅଛି, ହଁ, can cancel the sale deed under section 31 of Specific Relief Act 1963. ତେଣୁ କ'ଣ ଦେଖିବ ନା if it is a void or fraudulent। ପ୍ରଥମ ଦେଖିବ କୋର୍ଟ, ସେ ଦେଖିବ ଯେ ଏଇଟା ଭଏଡ୍ କିମ୍ବା ଫ୍ରଡୁଲେଣ୍ଟ ହେଇଥିବ, and if the transaction was entered into under coercion, ପ୍ରଭାବିତ କରିବା ଦ୍ୱାରା, under influence, under coercion or misrepresentation ଦ୍ୱାରା ସେଗୁଡ଼ା ହେଇଛି। ତାପରେ ସେ କ'ଣ କରିବ? If it is deemed that such registered that was under influence or under coercion or forgery or fraud, ତାପରେ ଯଦି କୋର୍ଟ ଡିମ୍ସ ଫିଟ୍ କଲା, ହଁ, ସେ ବୋଥ୍ କ'ଣ କେମିତି କରିବ? Both the court will hear the both side, both ସାଇଡ୍କୁ ଦେଖିବ, ଏକ୍ଜାମିନ୍ ଦ ଏଭିଡେନ୍ସ, ଏଭିଡେନ୍ସ ଦେଖିବ ଏବଂ if satisfied, ଯଦି ସାଟିସ୍ଫାଏଡ୍ ହେଲା ବା ଡିମ୍ ଫିଟ୍, ଯେଉଁଟା ଉପଯୁକ୍ତ ବିଚାର ମନକୁ ନେଲା ଯେ କ'ଣ ହେଇଛି ନା ଏସବୁ ଯେଉଁ କାର୍ଯ୍ୟ ହେଇଛି, ହଁ, ଏସବୁ ଫର୍ଜରୀ ଦ୍ୱାରା ବା ଅଣ୍ଡର ଇନଫ୍ଲୁଏନ୍ସ ଦ୍ୱାରା ବା ମିସପ୍ରେଜେଣ୍ଟେସନ୍ ଦ୍ୱାରା ବା ନନ୍ ପେମେଣ୍ଟ ଦ୍ୱାରା ଏଇସବୁ କାର୍ଯ୍ୟ ହେଇଛି, ତାହେଲେ ତାକୁ କୋର୍ଟ ତାକୁ କ'ଣ କରିବ ନା ଇସ୍ୟୁ ଏ ଡିକ୍ରି, ହଁ, declaring a deed null and void. ତେଣୁ ସେ ଡିକ୍ରି ଇସ୍ୟୁ କରିବ ଏବଂ ସେଠି ନଲ୍ ଆଣ୍ଡ ଭଏଡ୍ ବୋଲି ଡିକ୍ଲେୟାର କରିବ। ଏବଂ ତାପରେ କ'ଣ କରାଯିବ ନା ତାକୁ ନେଇକି ସବ୍ ରେଜିଷ୍ଟରକୁ କପି ସେଣ୍ଡ କରାଯିବ। ସେଇ ଡିକ୍ରି ସବ୍ ରେଜିଷ୍ଟରକୁ, ସେ ଡିକ୍ରିର କପି କ'ଣ ସବ୍ ରେଜିଷ୍ଟରକୁ ପଠାଯିବ ଏବଂ ସବ୍ ରେଜିଷ୍ଟର କ'ଣ କରିବେ, ଯେଉଁଠି ସେଇ ସେଲ୍ did execute ହେଇଥିଲା ସେଠି ପଠାଯିବ ଏବଂ ସେଇ ସବ୍ ରେଜିଷ୍ଟର ତାକୁ cancellation of sale deed after receiving the copy of decree from the competent authority of courts, ତାପରେ ତାକୁ କ୍ୟାନସେଲେସନ୍ ଅଫ୍ ସେଲ୍ did କରିବେ। ଇଏ ରହିଲା କ'ଣ ନା କଣ୍ଟେଷ୍ଟ କରିକି ଆପଣ ସେଲ୍ ଡିଡ୍କୁ କ୍ୟାନସେଲେସନ୍ କରିପାରିବେ। କିନ୍ତୁ ଆଉ କିଛି କିଛି ଭିଉଅର୍ସ ବନ୍ଧୁଙ୍କର ଏମିତି ବି କମେଣ୍ଟ ରହୁଛି ଯେ ମ୍ୟୁଚୁଆଲ କନସେଣ୍ଟରେ ଆମେ କେମିତି କ୍ୟାନସେଲେସନ୍ କରିପାରିବା? ମ୍ୟୁଚୁଆଲ କନସେଣ୍ଟରେ ଯଦି ଆପଣ କ୍ୟାନସେଲେସନ୍ କରିବା ପାଇଁ ଚାହୁଁଛନ୍ତି, ମ୍ୟୁଚୁଆଲ that means ସେଠି ବାୟର ଆଉ ସେଲର ବୋଥ୍ ଆଗ୍ରି। ତେଣୁ ସେ ଜାଗାରେ ଆପଣ କୋର୍ଟର ଦ୍ୱାରସ୍ଥ ନ ହେଇକି କୌଣସି କମ୍ପିଟେଣ୍ଟ କୋର୍ଟର ଦ୍ୱାରସ୍ଥ ହେବା କିଛି ଆବଶ୍ୟକ ନାହିଁ। ଆପଣ ଯଦି ଦୁଇ ଜଣ ଯାକ ରାଜି ବା ଉଭୟ ପକ୍ଷ ଯଦି ରାଜି ଅଛନ୍ତି, ହଁ, if both the buyer and seller agree to cancel the sale deed, thereafter they should follow certain rules and regulation. So what are such rules and regulation? They have to prepare first cancellation deed. ପ୍ରଥମେ କ୍ୟାନସେଲ, ଯେମିତି ଆମେ ସେଲ୍ did ପ୍ରସ୍ତୁତ କରୁଛୁ, ସେମିତି ଆପଣ କ୍ୟାନସେଲେସନ୍ did ପ୍ରସ୍ତୁତ କରିବା ଦରକାର। ଏବଂ ସେମ୍ ରେଜିଷ୍ଟର ଅଫିସରେ ଯେଉଁଠି ଆପଣଙ୍କର ସେଲ୍ did ପ୍ରସ୍ତୁତ କରିସାରିଲା ପରେ କ'ଣ ରେଜିଷ୍ଟର କରିଥିଲେ ଯେଉଁ ସବ୍ ରେଜିଷ୍ଟରଙ୍କ ଅଫିସରେ, ସେଇଠି ଆପଣ ଏଇ କ୍ୟାନସେଲେସନ୍ ଅଫ୍ ସେଲ୍ ଡିଡ୍କୁ ନେଇକି କରି ପ୍ରସ୍ତୁତ କରିକି ସେମ୍ ରେଜିଷ୍ଟର ଅଫିସରେ ଆପଣ ପୁଟ୍ ଅପ୍ କରିପାରିବେ ବା ଆପଣ ଯାଇକି ସେଠି କ'ଣ କରିପାରିବେ ନା ଫାଇଲ୍ କରିପାରିବେ। ଓକେ, ଯେମିତି ହେବା କଥା ସ୍ଲଟ୍ ଫ୍ଲଟ୍ ବୁକିଂ ଆପଣ ସେଗୁଡ଼ା ମୁଁ କହୁନି, ସେମିତି କ୍ୟାନସେଲେସନ୍ ସେଲ୍ did ଆପଣ କରିପାରିବେ। ନୋ ଡାଉଟ୍ ସେ ମ୍ୟୁଚୁଆଲ୍ କନସେଣ୍ଟରେ ବୋଥ୍ ବାୟର ଆଉ ସେଲରଙ୍କର ଆଗ୍ରି ଥିବା ଦରକାର ଏବଂ ସେଠି ଆଉ କମ୍ପିଟେଣ୍ଟ କୋର୍ଟର ଆବଶ୍ୟକ ନାହିଁ। ଯେଉଁ ସବ୍ ରେଜିଷ୍ଟର ଯେଉଁଠି ଯିଏ ରେଜିଷ୍ଟର କରିଥିଲେ, ସିଏ କ୍ୟାନସେଲେସନ୍ କରିପାରିବେ ଆପଣ ଉଭୟ କନସେଣ୍ଟକୁ ନେଇକି ବେସ୍ କରିକି। ଆଉ ଆପଣଙ୍କୁ କ୍ୟାନସେଲେସନ୍ ସେଲ୍ ଡିଡ୍ର ଗୋଟିଏ did ପ୍ରସ୍ତୁତ କରିବାକୁ ପଡ଼ିବ ଏବଂ ତାକୁ ଆପଣ କ'ଣ କରିବେ, ଏକ୍ଜିକ୍ୟୁଟ୍ କରିବେ ସେହି ସବ୍ ରେଜିଷ୍ଟରଙ୍କ ଅଫିସରେ। ଜଷ୍ଟ ଭିଡ଼ିଓଟି ଆଜି ଏତିକି। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ନୂଆ କରି ଆସିଥିଲେ ଅଲ୍ the ବେଲ୍କୁ ହିଟ୍ କରିବେ, ଯାହାଫଳରେ ଭିଡ଼ିଓ ଅପଲୋଡ଼ କରୁ କରୁ ସର୍ବପ୍ରଥମେ ତାର ନୋଟିଫିକେସନ୍ ପାଇଯିବେ। ଆପଣଙ୍କର କମେଣ୍ଟକୁ ବେସ୍ କରିକି ଭିଡ଼ିଓ ମୁଁ ଜାରି ରଖିବି। କିଛି କିଛି ଭିଉଅର୍ସ ବନ୍ଧୁମାନଙ୍କର କମେଣ୍ଟ ବି ରହୁଛି, ଯାହାକୁ ନେଇକି ମୁଁ ଭିଡ଼ିଓ କରିବା ସମ୍ଭବ ହେଉନି। କାହିଁକି ନା କିଛି ପର୍ସନାଲ କାମର ଯୋଗୁଁ ହେଲା, କୋର୍ଟ ୱାର୍କ ହଉ ବା ନିଜର କିଛି କାମ ଯୋଗୁଁ ହେଇପାରୁନି, ସେଥିପାଇଁ ସୋ ସରି। ଚେଷ୍ଟା କରିବି ମୋ ଲେବୁଲ୍ ବେଷ୍ଟରେ ଆପଣ କମେଣ୍ଟକୁ ବେସ୍ କରିକି, ଆପଣ କୋଶ୍ଚିନ୍କୁ ନେଇକି ଭିଡ଼ିଓ ଆଣିବା ପାଇଁ। ଜୟ ଜଗନ୍ନାଥ। Have a sweet day. Thanks for watching my video.